ବିଜେପି ସହ ଭିତିରି ସମ୍ପର୍କ ରଖି ବିଜେଡିକୁ ଭାଙ୍ଗୁଛନ୍ତି ପାଣ୍ଡିଆନ। ଧରା ପଡ଼ିଲାଣି ପାଣ୍ଡିଆନଙ୍କ ଷଡ଼ଯନ୍ତ୍ର, ରାଗିଗଲେଣି ବିଜେଡି ନେତା। ପାଣ୍ଡିଆନଙ୍କୁ ଗ୍ରହଣ କରୁନାହାନ୍ତି ନେତା। ପାଣ୍ଡିଆନଙ୍କୁ ପାନେ ଦେବାକୁ ବିଜେଡି କରୁଛି ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ଆଉ ବେଶୀ ଦିନ ଚାଲିବନି ବିଜେଡି ଦଳ। କାରଣ ବିଜେଡି ଦଳରେ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଆଉ କେହି ବି ନେତା ନାହାନ୍ତି, ଯିଏକି ବିଜେଡି ଦଳକୁ ସମ୍ଭାଳି ପାରିବ। ଭିକେ ପାଣ୍ଡିଆନ ଓଡ଼ିଶା ବାହାର ଲୋକ ହୋଇଥିବାରୁ ତାଙ୍କୁ ଆଜି ଯାଏଁ କେହି ବି ଗ୍ରହଣ କରିପାରୁନାହାନ୍ତି। ନବୀନଙ୍କୁ ଛାଡ଼ିଦେଲେ ଆଉ ଯିଏ ବି ବିଜେଡ଼ିର ମଙ୍ଗ ଧରିବ, ତାଙ୍କୁ ଅନ୍ୟ ନେତାମାନେ ସବୁ ମାନିବେ କି ନାହିଁ, ତାହାକୁ ନେଇ ସନ୍ଦେହ ରହିଛି। କାରଣ ନବୀନଙ୍କ ପରେ ତାଙ୍କର ସ୍ଥାନ ନେବା ପାଇଁ ଦଳରେ ଅନେକ ନେତା ଚାହିଁ ବସିଛନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ ଦାୟିତ୍ୱ ଦିଆଗଲେ ଆଶାୟୀ ଥିବା ଅନ୍ୟ ନେତାମାନେ ଦଳରେ ବିଦ୍ରୋହ କରିବାର ଆଶଙ୍କା ମଧ୍ୟ ରହିଛି। ତେବେ ସବୁଠାରୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକ ଓଡ଼ିଶା ଶାସନ କରିବା ପରେ ମଧ୍ୟ ଅନ୍ୟ କାହାକୁ ଆଗକୁ ଆଣିନାହାନ୍ତି। ଭିକେ ପାଣ୍ଡିଆନ ତାଙ୍କ ପାଖ ଲୋକ ହେଲେ ବି ଓଡ଼ିଆ ମାଟିର ପୁଅ ନୁହନ୍ତି। ତେଣୁ ନବୀନ ପଟ୍ଟନାୟକ ଯଦି ବିଶ୍ରାମ ନିଅନ୍ତି, ତେବେ ବିଜେଡି ଦଳ ଭାଙ୍ଗିଯିବ ବୋଲି ଏକ ପ୍ରକାର ନିର୍ଣ୍ଣୟ ବୋଲି ଚର୍ଚ୍ଚା ଚାଲିଛି। ସେପଟେ ନୂଆପଡ଼ାକୁ କବ୍ଜାରେ ରଖିଥିବା ବିଜେଡି ଉପନିର୍ବାଚନରେ ପ୍ରଥମରୁ ଖସି ଆସି ସିଧା ତୃତୀୟ ସ୍ଥାନରେ ପହଞ୍ଚିଛି। ବିଜେଡି ଜିତି ନପାରିବା ଦଳକୁ ଯେତିକି ଝଟକା ଦେଇଛି, ତାଠୁ ଅଧିକ ପ୍ରଶ୍ନ ଚିହ୍ନ ଲାଗିଛି ନବୀନଙ୍କ ଲୋକପ୍ରିୟତା ଉପରେ। ତେବେ କାହିଁକି ନୂଆପଡ଼ା ଆସ୍ଥା ହରାଇଲା ବିଜୁ ଜନତା ଦଳ? କାହିଁକି ଲୋକଙ୍କୁ ପ୍ରଭାବିତ କରିପାରିଲାନି ନବୀନଙ୍କ 24 ବର୍ଷର ମୁଖ୍ୟମନ୍ତ୍ରୀ ଅଭିଜ୍ଞତା? ଶତ ଚେଷ୍ଟା ପରେ ବି ଗଡ଼ ବଞ୍ଚାଇ ପାରିଲେନି ନିଜେ ବିଜେଡି ସଭାପତି ନବୀନ ପଟ୍ଟନାୟକ। ତେଣୁ ନବୀନ ପଟ୍ଟନାୟକଙ୍କୁ ରାଜନୀତିରୁ ଅବସର ନେବା ପାଇଁ ବାଧ୍ୟ କରିବାକୁ ଏକାଠି ହେଲେଣି ବିଜେଡି ନେତା। Bureau report, Biraja news.